ଭାରତୀୟ ବାୟୁସେନାର ବିମାନ AN-32 ନିଖୋଜଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ବଳିଆପଲ୍ଲୀ ଗାଁରେ। 5 ଦିନ ହେଲା ବିମାନ ସନ୍ଧାନ ନ ମିଳିବାରୁ ତାଙ୍କ ପରିବାର ଆଶା ଆଶଙ୍କାରେ ଅଛନ୍ତି। ସୁନୀତ କିଭଳି ସୁରକ୍ଷିତ ଘରକୁ ଫେରନ୍ତି, ସେଥିପାଇଁ ମଧ୍ୟ ତା ପୂଜାର୍ଚ୍ଚନା ଚାଲିଛି। ସୁନୀତଙ୍କ ବାପା ଏବଂ ମା ଦିଲ୍ଲୀରେ ରହୁଛନ୍ତି। 2012 ମସିହାରେ ସୁନୀତ ବାୟୁସେନାରେ ଯୋଗ ଦେଇଥିଲେ। ବିମାନରେ 8 କ୍ରିଉ ମେମ୍ବରଙ୍କ ସମେତ 13 ଜଣ ରହିଥିଲେ। ଗତ 3 ତାରିଖରେ AN-32 ଚୀନ ସୀମାରେ ନିଖୋଜ ହୋଇଯାଇଛି। ଆସାମର ଜୋରାହାଟରୁ ଦିନ 12ଟା 25ରେ AN-32 ବିମାନ ଉଡ଼ାଣ ଭରି ଅରୁଣାଚଳ ପ୍ରଦେଶର ମେଚୁକ ଅଭିମୁଖେ ଯାଉଥିଲା। ଉଡ଼ାଣ କିଛି ସମୟ ପରେ ଦିନ 1ଟାରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଠାବ କରିବା ପାଇଁ ସୁଖୋଇ 30 ଏବଂ C-130 aircraft ନିୟୋଜିତ ହୋଇଛି। ଏହା ସହିତ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ମଧ୍ୟ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ଉଦ୍ଧାର ପାଇଁ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିକଟକୁ ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଲେଣି। ପ୍ରକାଶ, ଗୋଟେ ପଟେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମଧ୍ୟ ଏ ସମ୍ପର୍କରେ, ଅନ୍ୟପଟେ ଏପର୍ଯ୍ୟନ୍ତ ନିଖୋଜ ବର୍ତ୍ତମାନ ରହିଥିବା ବିମାନର କୌଣସି ସନ୍ଧାନ ମିଳିପାରୁନି। ଗାଁରେ ନିଶ୍ଚିତ ଭାବରେ ସେମାନେ ଆଶା ଆଶଙ୍କାରେ ଥିବେ ଏବଂ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହେଲାଣି ବୋଧହୁଏ, ପ୍ରକାଶ।
ନିଶ୍ଚିତ ରାଧାଶ୍ୟାମ, ସେଇ କଥା ହିଁ ଆମେ ଦେଖୁଛେ। ଗତକାଲି ଠାରୁ ଚର୍ଚ୍ଚା ଜୋର ଧରିଛି ସୁନୀତ ମହାନ୍ତିଙ୍କ ସମ୍ପର୍କରେ ଆଉ ଏହା ସହିତ ତାଙ୍କ ସହିତ ନିଖୋଜ ହୋଇଥିବା ଅନ୍ୟ କ୍ରୁ ମେମ୍ବରଙ୍କ ସମ୍ପର୍କରେ। ତ ଯେହେତୁ ସେ ଗଞ୍ଜାମ ମାଟିର ଗର୍ବ ଗୌରବ ବୋଲି କୁହାହେଉଛି, କାରଣ ସିଏ ହେଉଛନ୍ତି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଣିଆପଲ୍ଲୀ ଗ୍ରାମର ବାସିନ୍ଦା ସିଏ। ତାଙ୍କର ବାପା ମଧ୍ୟ ଯିଏ ସୁରେନ୍ଦ୍ରନାଥ ମହାନ୍ତି, ସିଏ ମଧ୍ୟ ଏୟାରଫୋର୍ସରେ ଥିଲେ, ଗ୍ରୁପ୍ କ୍ୟାପ୍ଟେନ୍ ରୂପେ ସିଏ ମଧ୍ୟ ଅବସର ନେଇଛନ୍ତି। ଏଣୁ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ସବୁଠି। ଯେଉଁ ଆପଣ ମନ୍ଦିର କଥା ଯଦି କହୁଛନ୍ତି ଯେ ବିଭିନ୍ନ ମନ୍ଦିରରେ ମଧ୍ୟ ତାଙ୍କ ପାଇଁ ପୂଜାର୍ଚ୍ଚନା କରାଯାଉଛି। ତ ଆପଣ ଯେଉଁ ଯେମିତି କହିଲେ ଯେ କି ଆସିକା ସାଂସଦ ପ୍ରମିଳା ବିଷୋୟୀ ଯେମିତି ନିବେଦନ କରିଛନ୍ତି, ଠିକ୍ ସେହିପରି ଆସିକା ବିଧାୟିକା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ବିଧାୟକ କଥା କୁହନ୍ତୁ, ସମସ୍ତେ ମଧ୍ୟ ସେ ପ୍ରକାର ନିବେଦନ କରିଛନ୍ତି। ଆପଣ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ସବୁଠି ସେମାନେ ଚାହୁଁଛନ୍ତି ଯେ ଗୋଟେ ପ୍ରକାର ପଦକ୍ଷେପ ନିଆଯାଉ। ଯେଉଁ ଏମିତି ତ ଆମେ ଦେଖୁଛେ ଯେ ପ୍ରତିରକ୍ଷା ବିଭାଗ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି, ତଥାପି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ସମସ୍ତେ ସୁରକ୍ଷିତ ଭାବେ ଫେରି ଆସନ୍ତୁ ଆଉ ବିମାନ ଯେଉଁଟା ନିଖୋଜ ହେଇଛି ତାହା ମଧ୍ୟ ଠାବ ହେଉ। ବର୍ତ୍ତମାନ ଆମେ ପଚାରିବା ବ୍ରହ୍ମପୁର ବିଧାୟକଙ୍କୁ, ଆମେ ପଚାରିବା, ଆଜ୍ଞା କ'ଣ କହିବେ, ଏଇ ଯେଉଁ ଗୋଟେ ପ୍ରକାର ଯାହା ଦେଖୁଛୁ ଆମେ, ସମସ୍ତଙ୍କ ମୁହଁରେ ଉଦାସୀନତା ବାରି ହୋଇଯାଉଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେପରିକି ସୁନୀତ ମହାନ୍ତିଙ୍କ ସମେତ ଅନ୍ୟ ଯେଉଁ 13 ଜଣ ନିଖୋଜ ଅଛନ୍ତି ସମସ୍ତେ ସୁରକ୍ଷିତ ଭାବେ ଫେରି ଆସନ୍ତୁ। କ'ଣ କହିବେ?
ନିଶ୍ଚିତ ଭାବେ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ସେମାନେ କିଭଳି ଫେରି ଆସନ୍ତୁ ଏବଂ ସେମାନେ କେଉଁ ଜାଗାରେ ଯଦି କୌଣସି ପ୍ରକାର ସୁରକ୍ଷିତ ଅଛନ୍ତି ସେ କଥା ଜଣାପଡ଼ୁ ଏବଂ ସମସ୍ତେ ତତ୍ପରତା ଏ କଥା ଅଛନ୍ତି ଜାଣିବା ପାଇଁ ଯେ ପ୍ରକୃତରେ କୁଆଡ଼େ ସେମାନେ ଗଲେ ଏବଂ ସେ ଫ୍ଲାଇଟ୍ କୁଆଡ଼େ ଗଲା। ତେଣୁ ମୁଁ ବି ଆଶା କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଜଲ୍ଦି କେମିତି ଜଣାପଡ଼ିଯାଉ ଏବଂ ଏ ସସ୍ପେନ୍ସରୁ ଜଲ୍ଦି କେମିତି ଦୂର ହେଉ, ପର୍ଦ୍ଦା ଯେମିତି ହଟିଯାଉ। ଏବଂ ବିଶେଷ ଭାବେ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିବେଦନ କରିବି ସେମାନେ ମଧ୍ୟ ଟିକେ ଅଧିକା ଖୋଜାଖୋଜି କରିବା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ସେମାନେ କରିଛନ୍ତି, ତଥାପି ଆଉ ଟିକେ ଏଗ୍ରେସିଭଲି ଖୋଜାଖୋଜି କରନ୍ତୁ, କାରଣ ଯେହେତୁ ସିଏ ଆମର ଗୋଟେ ଓଡ଼ିଆ ପିଲା, ଆମର ଓଡ଼ିଆମାନଙ୍କର ଏବଂ ବିଶେଷ ଭାବେ ଆମ ପାଖ ଅଞ୍ଚଳର ପିଲା, ସେଥିପାଇଁ ସମସ୍ତଙ୍କର ଗୋଟେ ସମବେଦନା ରହୁଛି ଏବଂ ସମସ୍ତେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେମିତି କେଉଁଠି ଅଛନ୍ତି, ସେ ଖବର କେମିତି ଜଲ୍ଦି ଜଣାପଡ଼ିବ।
ଖବର ଆସେ। ଯଦି ଆମେ ଅନ୍ୟ କଥା ଯଦି ଦେଖିବା, ଗଞ୍ଜାମ ମାଟି କଥା ଯଦି ଦେଖିବା, ତାହେଲେ ଗଞ୍ଜାମ ମାଟି ଏମିତି ଅନେକ ବୀର ପୁରୁଷଙ୍କୁ ଜନ୍ମ ଦେଇଛି। ଯଦି ଆମେ ସୁନୀତଙ୍କ କଥା କହିବା ଆଉ ୟା ସହିତ ଯେଉଁ ପୂର୍ବରୁ ଯେଉଁ ସୁକୁଣ୍ଡା କଥା ଯଦି ଦେଖିବା, ସେଠି ମଧ୍ୟ ଜଣେ ନେଭାଲ ଅଧିକାରୀ ମଧ୍ୟ ଏ ପ୍ରକାର ବିମାନରେ ଯାଉଥିଲେ, ସେ ନିଖୋଜ ହେଇଯାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାର ପରିଚୟ ମିଳିନି। ତ ଏଥିରୁ ପ୍ରମାଣିତ ହେଉଛି ଯେ ମାଟି ମାର ସୁରକ୍ଷା ପାଇଁ, ଦେଶବାସୀଙ୍କ ସୁରକ୍ଷା ପାଇଁ ଆମ ଗଞ୍ଜାମ ମାଟିର ଅନେକ ଯୁବକ ଆଗେଇ ଆସୁଛନ୍ତି, ନିଜର ଜୀବନକୁ ସେମାନେ ଉତ୍ସର୍ଗୀକୃତ କରୁଛନ୍ତି। ତ ସେଇ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି, କାରଣ ଗଞ୍ଜାମ ମାଟିର ଗୋଟେ ଅଲଗା ପରିଚୟ ବର୍ତ୍ତମାନ ଗୋଟେ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଆମ ଜିଲ୍ଲାରୁ ବହୁ ବୀର ପୁରୁଷମାନେ ତାଙ୍କର ଜୀବନ ତ୍ୟାଗ ଦେଇଛନ୍ତି ଦେଶ ପାଇଁ ବୋଲି, ସେଥିପାଇଁ ଆମେ ନିଶ୍ଚିତ ଭାବେ ଗର୍ବିତ ଏବଂ ଆଶା କରିବି ଆମର ଆଗାମୀ ଦିନରେ ସୁନୀତ ବାବୁ ସୁରକ୍ଷିତ ଭାବେ ଆମକୁ ମିଳିଯାଆନ୍ତୁ ଏବଂ ତାଙ୍କ ସହିତ ବି ଯେଉଁମାନେ ନିଖୋଜ ହେଇଛନ୍ତି ସେମାନେ ବି ମିଳିଯାଆନ୍ତୁ। ଏବଂ ବିଶେଷ ଭାବେ ଯଦି ଆପଣମାନେ କହିବେ, ଯେତେବେଳେ ବି ଆମର ସୁରକ୍ଷା କଥା କିମ୍ବା ଆମର ଦେଶର ସୁରକ୍ଷା କଥା ପଡ଼େ କିମ୍ବା ଦେଶର ସୁରକ୍ଷା କର୍ମୀଙ୍କ କଥା ପଡ଼େ, ତା ପ୍ରତି ଲୋକଙ୍କର ଟିକେ ଅଧିକା ସମବେଦନା ରହିଥାଏ ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଜାତୀୟତାବାଦ ରହିଛି ଏବଂ ସମସ୍ତେ ଚିନ୍ତା କରନ୍ତି ଆମର ସୁରକ୍ଷା କର୍ମୀମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁମାନେ ଦେଶ ସେବା କରୁଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ସବୁବେଳେ ସୁରକ୍ଷିତ ରୁହନ୍ତୁ ଏବଂ ସେମାନେ ସବୁବେଳେ ଦୀର୍ଘାୟୁ ହୁଅନ୍ତୁ। ଏକଥା ସମସ୍ତଙ୍କ ମନରେ
ନିଶ୍ଚିତ ଯେତେବେଳେ ଦେଶର ସୁରକ୍ଷା କଥା ପଡ଼େ, ସେତେବେଳେ ମନେ ପଡ଼ିଯାଏ କାର୍ଗିଲରେ ପ୍ରାଣ ହରାଇଥିବା ଶହୀଦ ଶ୍ରୀନିବାସ ପାତ୍ରଙ୍କ କଥା ମଧ୍ୟ ମନେ ପଡ଼େ। ସେଇ କଥା ମୁଁ କହିବି, ସୁକୁଣ୍ଡା ଅଞ୍ଚଳର ଯେହେତୁ ଆପଣ, ତ ସେଇ ଯେଉଁ ସୁକୁଣ୍ଡାର ସେଇ ଯେଉଁ ଯୁବକ ଜଣେ ବିମାନରେ ଯାଉଥିଲେ, ସେଇ ବିମାନ ମଧ୍ୟ ନିଖୋଜ ହେଇଛି, କ'ଣ କହିବେ ଆଜ୍ଞା?
ଆଜି ପରିତାପର ବିଷୟ ଆଜ୍ଞା, ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ 8 ବର୍ଷ ହେଲା ସିଏ ନିଖୋଜ ହେଇଛନ୍ତି। ଆଜି ଯାଏଁ ତାଙ୍କର ମା ବାପାର ଆଖିର ଲୁହ ଶୁଖୁନାହିଁ। ସିଏ ଅତି ଦୁଃଖ ଏବଂ ମ୍ରିୟମାଣରେ ତାଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିଲାଣି। ଆଜି ଯାଏଁ ତାଙ୍କର କେଉଁଠି ସେ ହଜିଯାଇଛନ୍ତି, ତାଙ୍କର ପରିଚୟ ଆଜି
ସୁନୀତିଙ୍କ ସମ୍ପର୍କରେ ଆପଣ ବି ପ୍ରାର୍ଥନା କରୁଥିଲେ ଠାକୁରଙ୍କ ପାଖରେ, କ'ଣ କହିବେ ଆଜ୍ଞା?
ଆଜ୍ଞା, ସୁନୀତଙ୍କ ପାଇଁ ମୁଁ ନାହିଁ, ଆମର ଗଞ୍ଜାମ ଜିଲ୍ଲାର ସମସ୍ତ ଦେଶଭକ୍ତମାନେ, ସମସ୍ତ ତାଙ୍କୁ ପ୍ରିୟ ଭଲ ପାଉଥିବା ଲୋକମାନେ ଆଜି ଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ସେମାନଙ୍କର ମାନେ ଏରୋପ୍ଲେନ୍ଟା କେମିତି ମିଳିଯାଉ, ସେମାନଙ୍କ ସହିତ ଥିବା ଯେଉଁ 13 ଜଣ
ନିରାପଦ ଭାବେ ଫେରି ଆସନ୍ତୁ, ଏହା ହିଁ ସମସ୍ତଙ୍କର କାମନା। କ'ଣ କହିବେ ଆଜ୍ଞା?
ଏଇଟା ଆମ ଭାଗ୍ୟ ହେବ ସେ ଯଦି ଫେରି ଆସନ୍ତି। ଆମେ ସମସ୍ତେ ବହୁତ ଦୁଃଖିତ। ସେ ଯେଉଁ ପ୍ରକାର ଅବସ୍ଥାରେ ଥିବେ, କ'ଣ ଥିବେ, ଆମେ କେତେ ଜଲ୍ଦି ଚାହୁଁଛୁ ସେମାନଙ୍କର ଖୋଜ ଖବର ଆମକୁ ସଠିକ୍ ପ୍ରମାଣିତ ମିଳିଯାଉ।
ଖୁସି ଖବର ଅପେକ୍ଷାରେ ସମସ୍ତେ।
ଆଜି ଗଞ୍ଜାମବାସୀ ମର୍ମାହତ, ଶୋକାକୁଳ। କେମିତି ଯାହା ଉଡ଼ାଜାହାଜଟି ମିଳିବ ଓ ଗଞ୍ଜାମର ଯୋଗ୍ୟ ପୁତ୍ର କେମିତି ପହଞ୍ଚିବେ, ସେଥିପାଇଁ
ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ଉଙ୍କି ମାରୁଛି ଯେ କିପରି ଜାହାଜର ଠାବ ହୋଇପାରିବ, ଆଉ ଏହା ସହିତ ସେଠି ଯାତ୍ରା କରୁଥିବା ଯାତ୍ରୀମାନେ କିପରି ନିରାପଦରେ ଫେରି ଆସିବେ। ରାଧେଶ୍ୟାମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଲୋକଙ୍କଠାରୁ ସଂଗ୍ରହ କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ଲୋକମାନେ ଆଶା ଆଶଙ୍କାରେ ଅଛନ୍ତି, ସମସ୍ତଙ୍କ ମୁହଁରେ ନିରାଶ ଏବଂ ଅପେକ୍ଷା ଏବଂ ରହିଛି। ସେଥିପାଇଁ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଗଞ୍ଜାମ ଜିଲ୍ଲା ପୁରା ସମଗ୍ର ଜିଲ୍ଲାରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି ଏବଂ ଏତିକି ଏ ଆଶାରେ ଯେ ପୁଣି ଥରେ ସୁନୀତ ମହାନ୍ତି ଫେରି ଆସିବେ, କୌଣସି ସନ୍ଧାନ ମିଳିଯିବ, ନିଖୋଜ ରହିଥିବା N32ର ବିମାନର ସନ୍ଧାନ ମଧ୍ୟ ପୁଣି ଥରେ ମିଳିଯିବ, ଏ ଆଶାରେ ସମଗ୍ର ଜିଲ୍ଲାବାସୀ।